ପିଲାମାନେ, ଆଜି ଆମେ ଲାଭ ଓ କ୍ଷତିର କେତେକ ପ୍ରଶ୍ନ ଗୁଡ଼ିକୁ ସମାଧାନ କରିବା। ତା ପୂର୍ବରୁ ଆମେ ଲାଭ କ୍ଷତି ଏବଂ ଲାଭ କ୍ଷତି ସମ୍ବନ୍ଧୀୟ କେତେକ ଫର୍ମୁଲା ଗୁଡ଼ିକୁ ଜାଣିନେବା। ପ୍ରଥମେ ଆମେ ଜାଣିବା ଲାଭ। କେତେବେଳେ ଲାଭ ହେବ? ଯଦି ଆମେ କୌଣସି ଜିନିଷକୁ କମ୍ ଦାମରେ କିଣିବା, କିଣା ଦାମ ଆମର କମ୍ ଥିବ ତ ସେ, ଏବଂ ଅଧିକ ଦାମରେ ବିକ୍ରି କରିବା, ବିକ୍ରି ଦାମ ଅଧିକ ହେବ, ସେତେବେଳେ ଆମର ଲାଭ ହେବ। କିନ୍ତୁ କ୍ଷତି କେତେବେଳେ ହେବ? ଯଦି ଆମେ ବିକ୍ରି ଦାମ ଆମର କମ୍ ରହିଛି, ବିକ୍ରି ଦାମ କମ୍ ରହିଛି ଏବଂ କିଣା ଦାମ ଅଧିକ ରହିଛି, ଆମେ ଅଧିକ ଦାମ ଦେଇକି କିଣିଲେ, କୌଣସି କାରଣବଶତଃ ଆମେ ତାକୁ କମ୍ ଦାମରେ ବିକ୍ରି କଲେ, ସେତେବେଳେ ଆମର କ୍ଷତି ହେବ। ତ ଏଇଟାକୁ ଆମେ ଶତକଡ଼ାରେ ବାହାର କରିବା। ସେଥିପାଇଁ କ'ଣ କରିବା? ଦେଖ, ଶତକଡ଼ା ଲାଭ ଏବଂ ଶତକଡ଼ା କ୍ଷତି ବାହାର କରିବା ପାଇଁ କେତେକ ଫର୍ମୁଲା ରହିଛି, ମୁଁ ତୁମକୁ କହିଦେବି, ଯାହା ତୁମେ ଟିକିଏ ମନେ ରଖିଲେ ପ୍ରଶ୍ନ ଗୁଡ଼ିକୁ ସହଜରେ ସମାଧାନ କରିପାରିବ। ତ ଶତକଡ଼ା କ୍ଷତି ଆମେ କେମିତି ବାହାର କରିବା, ତାର କିଛି ଫର୍ମୁଲା ଗୁଡ଼ିକ ରହିଛି। ଶତକଡ଼ା କ୍ଷତି ବାହାର କରିବା, କ୍ଷତି ବାଇ କ୍ରୟ ମୂଲ୍ୟ, ଯେତେ ଦାମରେ ଆମେ କିଣିଥିବା, କ୍ରୟ ମୂଲ୍ୟ ଇଣ୍ଟୁ 100। ଆମେ ଶତକଡ଼ାରେ ବାହାର କରୁଛନ୍ତି ତ 100 କରିବା। ସେଇଭଳିଆ ଶତକଡ଼ା ଲାଭ କେତେବେଳେ ହେବ? ଶତକଡ଼ା ଲାଭ କେତେବେଳେ ଆମର ଫର୍ମୁଲା କ'ଣ ହେଇଯିବ? ଲାଭ ବାଇ କ୍ରୟ ମୂଲ୍ୟ। ଦେଖ, ଉଭୟ ଆମର ଶତକଡ଼ା ଲାଭ ଓ କ୍ଷତିରେ ଆମେ କ୍ରୟ ମୂଲ୍ୟ ଉପରେ ଲାଭ କ୍ଷତି ନିର୍ଭର କରିଥାଏ, ତ ଇଣ୍ଟୁ 100। ତ ଏ ହେଲା ତାର ଫର୍ମୁଲା। ଆମେ କୌଣସି ଜିନିଷ ବିକ୍ରି କଲେ ଆମର ଲାଭ ହେଇଛି, ଆମେ ତାର କିଣା ଦାମ ବାହାର କରିବା, କ୍ରୟ ମୂଲ୍ୟ। କିଣା ଦାମ ବା କ୍ରୟ ମୂଲ୍ୟ କେମିତି ବାହାର କରିବା, ତାର ବି ଗୋଟିଏ ଫର୍ମୁଲା ମୁଁ ତୁମକୁ ଶିଖେଇ ଦେଉଛି। କ'ଣ ରହିଛି? 100 ଇଣ୍ଟୁ ବିକ୍ରୟ ମୂଲ୍ୟ, ବିକ୍ରି ଆମେ କେତେ ଦାମରେ କରିଛନ୍ତି, ବିକ୍ରୟ ମୂଲ୍ୟ ବାଇ 100 ଇଣ୍ଟୁ 100 ପ୍ଲସ୍, ସରି, 100 ପ୍ଲସ୍ ଶତକଡ଼ା ଆମକୁ କେତେ ଲାଭ ହେଇଛି। ଯଦି ଆମର ବିକ୍ରୟ ମୂଲ୍ୟ ଦେଇଛି ଏବଂ ଲାଭ ଦେଇଛି, ଆମେ କ୍ରୟ ମୂଲ୍ୟ ସହଜରେ ବାହାର କରିପାରିବା। ସେଇଭଳିଆ ଯଦି ଆମେ ବିକ୍ରୟ ମୂଲ୍ୟ ବାହାର କରିବା, ଲାଭ ଆମର ଦେଇଛି, ଆମେ ବିକ୍ରୟ ମୂଲ୍ୟ ବାହାର କରିବା, କେମିତି ବାହାର କରିବା? 100 ପ୍ଲସ୍ କେତେ ଆମର ଶତକଡ଼ା ଲାଭ କେତେ ହେଇଛି ବାଇ 100 ଇଣ୍ଟୁ କ୍ରୟ ମୂଲ୍ୟ। କ୍ରୟ ମୂଲ୍ୟ ଦେଇଥିବ ଏବଂ ଲାଭ ଦେଇଥିବ, ଆମେ ସହଜରେ ବିକ୍ରୟ ମୂଲ୍ୟ ବାହାର କରିପାରିବା। ଏ ହେଲା ଆମର କେତେବେଳେ, ଯେତେବେଳେ ଆମକୁ ଲାଭ ହେଇଥିବ। ଯଦି ଆମର କ୍ଷତି ହେଇଛି, ସେତେବେଳେ ଆମେ କ୍ରୟ ମୂଲ୍ୟ କେମିତି ବାହାର କରିବା? ବିକ୍ରୟ ମୂଲ୍ୟ ଦେଇଛି ଏବଂ କ୍ଷତି ଦେଇଛି, ତ ସେତେବେଳେ ଆମେ କେମିତି ବିକ୍ରୟ ମୂଲ୍ୟ ବା କ୍ରୟ ମୂଲ୍ୟ ବାହାର କରିବା? 100 ଇଣ୍ଟୁ ବିକ୍ରୟ ମୂଲ୍ୟ, ବିକ୍ରି ଦାମ ବା ବିକ୍ରୟ ମୂଲ୍ୟ ମଧ୍ୟ ଆମେ ଲେଖିପାରିବା, ବାଇ 100 ମାଇନସ୍ କେତେ ଶତକଡ଼ା ଆମକୁ କ୍ଷତି ହେଇଛି। ସେଇଭଳିଆ ଯଦି ଆମର କ୍ରୟ ମୂଲ୍ୟ ଏବଂ କ୍ଷତି ଦେଇଛି, ବିକ୍ରୟ ମୂଲ୍ୟ ଆମେ କେମିତି ବାହାର କରିବା? 100 ମାଇନସ୍ ଶତକଡ଼ା କ୍ଷତି ବାଇ 100 ଇଣ୍ଟୁ ଆମର କ୍ରୟ ମୂଲ୍ୟ। ଯଦି ଏଇ ଫର୍ମୁଲା ଗୁଡ଼ିକୁ ତୁମେମାନେ ଟିକିଏ ମନେ ରଖିନେବ, ତାହେଲେ ତୁମକୁ ସବୁ କ୍ୱେଶ୍ଚନ୍ ଦେଖିବ ସହଜ ଲାଗିବ। ଏବେ ଆମେ ଆସିବା କ୍ୱେଶ୍ଚନ୍କୁ। 5ଟି କୋବିକୁ ଯେଉଁ ମୂଲ୍ୟରେ କିଣିଥିଲି, 4ଟିକୁ ବିକି ସେହି ମୂଲ୍ୟ ପାଇଲି। ମୋର ଶତକଡ଼ା କେତେ ଲାଭ ହେଲା? ଆମେ ଜାଣିନାହାନ୍ତି 5ଟି କୋବିକୁ କେତେ ଦାମରେ ବିକ୍ରି କରିଛନ୍ତି। ତ 5ଟି କୋବିର କିଣା ମୂଲ୍ୟ କେତେ ଆମେ ମନେକର ନେବା, କିଣା ଦାମ 1 ଟଙ୍କା ନେବା। ତ 1ଟି କୋବିର କିଣା ଦାମ କେତେ ହେଇଯିବ? 1 ବିଭକ୍ତ 5 ଟଙ୍କା। ତ 4ଟି କୋବିର ବିକ୍ରି ଦାମ କେତେ? ବିକ୍ରି ଦାମ 1 ଟଙ୍କା, ଜାଣିନାହାନ୍ତି କେତେ ରହିଛି, 1 ଟଙ୍କା ଧରିବା। ଏକଟି କୋବିର ବିକ୍ରି ଦାମ କେତେ ହେଇଯିବ? 1 ବିଭକ୍ତ 4। ଲାଭ ହେଇଛି, ଲାଭ ଯେତେବେଳେ ହେଇଛି ତ ବିକ୍ରି ଦାମ ଅଧିକ ରହିଛି ଏବଂ କ୍ରୟ ଦାମ କମ୍ ରହିଛି। ତ ଏ ଲାଭ କେତେ ହେଲା ଆଗେ ବାହାର କରିବା। ଲାଭ ହେଇଯିବ କେତେ ଆମର? ଏ ହେଲା 20, ଆମର ହେଲା 5 ମାଇନସ୍ 4, 1 ବିଭକ୍ତ 20 ଟଙ୍କା ଲାଭ ହେଲା। ତ ଏକଟି ବିକ୍ରି କଲେ ଆମର 1 ବିଭକ୍ତ 20 ଟଙ୍କା ଲାଭ ହେଲା। ଶତକଡ଼ା ଲାଭ ବାହାର କରିବା, ଫର୍ମୁଲା ଜାଣିଛନ୍ତି ଆମେ। ଶତକଡ଼ା ଲାଭ, ଲାଭ ବାଇ କ୍ରୟ ମୂଲ୍ୟ। ଲାଭ ହେଲା କେତେ? 1 ବିଭକ୍ତ 20 ବିଭକ୍ତ କ୍ରୟ ମୂଲ୍ୟ କେତେ? 1 ବିଭକ୍ତ 5 ଟଙ୍କା, 1 ବିଭକ୍ତ 5 ଗୁଣନ 100। ଏହାକୁ କେମିତି କରିବା? 1 ବିଭକ୍ତ 20 ଗୁଣନ ଆମର 5 ବିଭକ୍ତ 1 ଗୁଣନ 100। ଆମର 20ରେ କାଟିଲେ ଏଠି 5 ହେବ, 5କୁ 5 ଗୁଣିଲେ କେତେ ହେବ? 25, 25 ଶତକଡ଼ା। ତ ଆମର ଅପସନ୍ ସିରେ ରହିଛି 25 ଶତକଡ଼ା। ତ ଏଇଟା ଆମର ଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ରହିଲା, ମୁଁ ଗୋଟିଏ ଘଣ୍ଟା 12% କ୍ଷତିରେ କିଣିଲି, କ୍ଷତି ସହି 440 ଟଙ୍କାରେ ବିକିଲି। ବିକ୍ରି ଦାମ କେତେ ହେଲା? ବିକ୍ରି ଦାମ 440 ଟଙ୍କା। ତାହେଲେ ଘଣ୍ଟାଟିର କିଣା ମୂଲ୍ୟ, କିଣା ମୂଲ୍ୟ ଆମେ କେମିତି ଜାଣି ବାହାର କରିବା? ମୁଁ ଫର୍ମୁଲା ଶିଖେଇଛି। କିଣା ଦାମ ତ ଆମର କେତେ ହେଇଯିବ? କିଣା ଦାମ ହେଇଯିବ 100 ଇଣ୍ଟୁ ବିକ୍ରି ଦାମ ବାଇ 100 ମାଇନସ୍ କ୍ଷତି, ଶତକଡ଼ା କ୍ଷତି। ତ ଆମେ ଲେଖିବା 100 ଇଣ୍ଟୁ କିଣା ଦାମ କେତେ ହେଲା, ସରି, ବିକ୍ରି 100 ଇଣ୍ଟୁ ବିକ୍ରି ଦାମ ହେଲା 440 ବାଇ 100 ମାଇନସ୍ ଶତକଡ଼ା କେତେ କ୍ଷତି ହେଇଛି? 12। ତ ଇଏ ହେଲା ଆମର କେତେ? 100 ଇଣ୍ଟୁ 440 ବାଇ 88। ଏଇଠି ଆମେ 88ରେ 440 କାଟିଦେଲେ ଆମର 5 ହେବ। ଏଇଠି ତ ହେଇଯିବ କେତେ ଆମର? 500 ଟଙ୍କା। ତ ଆମର ଦେଖ, ଅପସନ୍ ବିରେ ରହିଛି ଘଣ୍ଟାଟିର କିଣା ମୂଲ୍ୟ କେତେ? 500 ଟଙ୍କା। ନେକ୍ସଟ ଯିବା, 4 ଟଙ୍କାରେ 5ଟି କଦଳୀ କିଣି 5 ଟଙ୍କାରେ 4ଟି କଦଳୀ ବିକିଲେ ଶତକଡ଼ା କେତେ ଲାଭ ହେବ? ତ 5ଟି କଦଳୀର କିଣା ଦାମ କେତେ? 4 ଟଙ୍କା। କିଣା ଦାମ ହେଲା କେତେ? 4 ଟଙ୍କା। ଏକଟି କଦଳୀର କିଣା ଦାମ କେତେ ହେବ? 4 ବିଭକ୍ତ 5 ଟଙ୍କା। ନେକ୍ସଟ ଦେଇଛି 4ଟି କଦଳୀର ବିକ୍ରି ଦାମ 5 ଟଙ୍କା, ବିକ୍ରି ଦାମ 5 ଟଙ୍କା। ତ ଏକଟି କଦଳୀର ବିକ୍ରି ଦାମ କେତେ? 5 ବିଭକ୍ତ 4 ଟଙ୍କା। ଲାଭ ହେଇଛି, ଲାଭ ଅର୍ଥାତ୍ ବିକ୍ରି ଦାମ ଅଧିକ, କିଣା ଦାମ କମ୍। 5 ବିଭକ୍ତ 4ରୁ ଆମେ 4 ବିଭକ୍ତ 5 ମାଇନସ୍ କରିଦେବା। ଏ ହେଇଯିବ 20, 20 ହେଲେ ଏ ହେଲା 25, ଏ ହେଲା ଆମର 4ରେ 16, କେତେ ହେବ? 9 ବିଭକ୍ତ 20। ତ ଇଏ ହେଲା ଆମର ଲାଭ। ଆମକୁ ବାହାର କରିବାକୁ ଅଛି କ'ଣ? ଶତକଡ଼ା ଲାଭ। ଶତକଡ଼ା ଲାଭର ଫର୍ମୁଲା କ'ଣ? ଲାଭ ବାଇ କ୍ରୟ ମୂଲ୍ୟ। ଲାଭ ହେଲା 9 ବିଭକ୍ତ 20 ବିଭକ୍ତ ଲାଭ ବାଇ କ୍ରୟ ମୂଲ୍ୟ, କିଣା ଦାମ 4 ବିଭକ୍ତ 5 ଗୁଣନ 100। ତ ଆମେ 9 ବିଭକ୍ତ 20 ଗୁଣନ 5 ବିଭକ୍ତ 4 ଗୁଣନ କେତେ? 100। ଏ ହେଇଯିବ ଆମର କେତେ? କାଟିଦେଲେ କେତେ ହେଲା? 5 ହେଲା। ସବୁକୁ ଗୁଣିଦେଲେ କେତେ ହେବ? 225 ବିଭକ୍ତ 4। ଏହାକୁ କେତେ ଶତକଡ଼ା? ତ ଏ ହେଇଯିବ କେତେ? 56.1 ବିଭକ୍ତ 4 ଶତକଡ଼ା। ତ ଦେଖ କେଉଁଟା ରହିଛି? ସିରେ ରହିଛି ଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। ଜଣେ ବିକ୍ରେତା ଟଙ୍କାକୁ 2ଟି ହିସାବରେ କିଛି ଲେମ୍ବୁ କିଣି ତାକୁ 3 ଟଙ୍କାରେ 5ଟି ହିସାବରେ ବିକ୍ରି କରେ, ତେବେ ତାଙ୍କର କେତେ ପ୍ରତିଶତ ଲାଭ ହେଲା?
ତ ଦେଖ, ଏଇଠି ଆମେ କିଛି ଲେମ୍ବୁ ଜାଣିନାହାନ୍ତି କେତୋଟି ଲେମ୍ବୁ ଅଛି। ଏଇଠି 2ଟି ରହିଛି, ଏଇଠି 5ଟି ରହିଛି। ତ ଆମେ 2 ଓ 5ର ଲସାଗୁ ବାହାର କରିବା। 2 ଓ 5ର ଲସାଗୁ କେତେ ହେଲା? 10 ହେଲା। ମନେକର ସେ 10ଟି ଲେମ୍ବୁକୁ କିଣିଛି ଏବଂ 10ଟି ଲେମ୍ବୁକୁ ବିକ୍ରି କରିଛି। ତ ଜଣେ ବିକ୍ରେତା ଆମର ମନେକର 10ଟି ଲେମ୍ବୁ, 2ଟି ଲେମ୍ବୁର କିଣା ଦାମ, 2ଟି ଲେମ୍ବୁର କିଣା ଦାମ ଆମେ ଜାଣିନାହାନ୍ତି, ତ କେତେ ଧରିବା? କିଣା ଦାମ 1 ଟଙ୍କା। ତ ଆମର କେତୋଟି ଲେମ୍ବୁ ଅଛି? 10ଟି ଲେମ୍ବୁ। 10ଟି ଲେମ୍ବୁର କିଣା ଦାମ କେତେ? ଲେମ୍ବୁର କିଣା ଦାମ କେତେ ହେଇଯିବ? 1 ବିଭକ୍ତ 2 ଗୁଣନ 10 ହେଲେ 5, 5 ଟଙ୍କା। 10ଟି ଲେମ୍ବୁର କିଣା ଦାମ ହେଲା 5 ଟଙ୍କା। ତ ଆମର 5ଟି ଲେମ୍ବୁର ବିକ୍ରି ଦାମ, ଲେମ୍ବୁର ବିକ୍ରି ଦାମ କେତେ ଅଛି? 3 ଟଙ୍କା, 3 ଟଙ୍କା। 10ଟି ଲେମ୍ବୁର ବିକ୍ରି ଦାମ କେତେ ହେଇଯିବ? 3 ବିଭକ୍ତ 5 ଗୁଣନ 10 ହେଇଗଲା, 2ରେ କଟିଲେ କେତେ ହେବ? 6 ଟଙ୍କା। ତ ଆମର ଦେଖ ବିକ୍ରି ଦାମ ହେଲା, ତ ଲାଭ ହେଲା। ଏଠି ଲାଭ କେତେ ଟଙ୍କା ହେଲା? 6 ମାଇନସ୍ 5, 1 ଟଙ୍କା ଲାଭ ହେଲା। ତ ଆମକୁ ବାହାର କରିବାର ଅଛି କେତେ ଶତକଡ଼ା ଲାଭ, କେତେ ପ୍ରତିଶତ, ଅର୍ଥାତ୍ ଶତକଡ଼ା ଲାଭ କେତେ ହେଇଯିବ? ଲାଭ ବାଇ କ୍ରୟ ମୂଲ୍ୟ। କ୍ରୟ ମୂଲ୍ୟ କେତେ ହେଲା? କ୍ରୟ ମୂଲ୍ୟ ଆମର ରହିଛି 5 ଟଙ୍କା ଗୁଣନ 100। ତ ଏଇଠି ଆମେ କାଟିଦେବା, କାଟିଦେଲେ ଏଇଠି 20 ହେଇଯିବ। କେତେ ହେଲା? 20% ଲାଭ ହେଲା। 20% ଆମର ଡିରେ ରହିଛି। ପରବର୍ତ୍ତୀ ପ୍ରଶ୍ନଟି ତମ ପାଇଁ ରହିଛି, ଖଣ୍ଡିଏ ବହିକୁ 25 ଟଙ୍କାରେ କିଣି କେତେ ଦାମରେ ବିକିଲେ 12% ଲାଭ ହେବ? ଏଇଠି ଆମର କ'ଣ ଦେଇଛି? କିଣା ଦାମ ଦେଇଛି। କିଣା ଦାମ ହେଲା 25 ଟଙ୍କା। ଲାଭ କେତେ ରହିଛି? 12%। ତ ଏଇଠି ଆମର ବିକ୍ରି ମୂଲ୍ୟର ଫର୍ମୁଲା କ'ଣ ରହିଛି? ବିକ୍ରି ମୂଲ୍ୟ 100 ପ୍ଲସ୍ ଲାଭ, ଲାଭ ହେଲା 12% ବାଇ 100 ଗୁଣନ କ୍ରୟ ମୂଲ୍ୟ ହେଲା 25। ତ ଆମର ଏଇଠି କେତେ ହେଇଯିବ? 4 112 ବିଭକ୍ତ 4 ହେଲେ ଆମର କେତେ ହେଇଯିବ ଏଇଠି? 28 ଟଙ୍କା। ତ ଦେଖ କେଉଁଠି ରହିଛି 28 ଟଙ୍କା? ସିରେ ରହିଛି। ତ ଅପସନ୍ ସିଟା ଆମର ଠିକ୍ ହେବ। ପରବର୍ତ୍ତୀ ପ୍ରଶ୍ନଟି ରହିଛି, 1 ଟଙ୍କାରେ 5ଟି ହିସାବରେ ଲେମ୍ବୁ ବିକ୍ରି ଜଣେ ଦୋକାନୀ 40% ଲାଭ କଲା। ତେବେ ଦୋକାନୀଟି 1 ଟଙ୍କାରେ କେତୋଟି ଲେଖାଏଁ ଲେମ୍ବୁ କିଣିଥିଲା? ପ୍ରଥମେ ଦେଖିବା 5ଟି ଲେମ୍ବୁର ବିକ୍ରି ଦାମ କେତେ? ବିକ୍ରି ଦାମ ହେଲା 1 ଟଙ୍କା, 1 ଟଙ୍କା। ତାପରେ ଲାଭ କେତେ ହେଲା? 40% ଲାଭ ହେଲା। 5ଟି ଲେମ୍ବୁର କିଣା ଦାମ ଆମେ ଦେଖିବା। 5ଟି ଲେମ୍ବୁର କିଣା ଦାମ, ତ ଫର୍ମୁଲା ପକେଇବ। କିଣା ମୂଲ୍ୟ ଆମର ରହିଲା 1 ଗୁଣନ 100 ବାଇ 140। ତ କେତେ ଟଙ୍କା ହେଲା? 5 ବିଭକ୍ତ 7 ଟଙ୍କା ହେଲା, କାଟିଦେଲେ। ତ ଏକଟି ଲେମ୍ବୁର କିଣା ମୂଲ୍ୟ କେତେ ହେଇଯିବ? କିଣା ଦାମ 1 ବିଭକ୍ତ 7 ଟଙ୍କା। ତ 5ଟିର କିଣା ମୂଲ୍ୟ ହେଉଛି 5 ବିଭକ୍ତ 7। ତ ଏକଟିର କିଣା ଦାମ ହେଇଯିବ କେତେ? 1 ବିଭକ୍ତ 7 ଟଙ୍କା। ତ 1 ବିଭକ୍ତ 7 ଟଙ୍କାରେ ମିଳେ କେତୋଟି? ଏକଟି ଲେମ୍ବୁ। ତ 1 ବିଭକ୍ତ 7 ଟଙ୍କାରେ ମିଳେ ଏକଟି ଲେମ୍ବୁ। ତ 1 ଟଙ୍କାରେ କେତେ ମିଳିବ? 1 ଟଙ୍କାରେ 1 ହରଣ 1, 1 ହରଣ 1 ବିଭକ୍ତ 7। ତ କେତେ ହେଇଯିବ? 1 ଗୁଣନ 7 ବିଭକ୍ତ 1, କେତେ ହେଇଯିବ? 7 ଟଙ୍କା। ତ ଆମର ଅପସନ୍ ସିଟା ଠିକ୍ ହେବ।